ନିର୍ବାଚନ ତାରିଖ ଘୋଷଣା ସହ ପାଞ୍ଚ ରାଜ୍ୟରେ ବଢ଼ୁଛି ତାତି। ତେବେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ବାଜିରେ ମୋଦି ଏବଂ ଦିଦିଙ୍କ ସମାନ। ଗତକାଲି ଗୋଟିଏ ପର୍ଯ୍ୟାୟରେ ସମସ୍ତ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ। ପ୍ରାର୍ଥୀ ତାଲିକା ଘୋଷଣା ସହ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ମମତା ବାନାର୍ଜୀ। ମୋଦି ଏବଂ ଶାହା ଯେତେ ଫୋର୍ସ ପଠାଇଲେ ମଧ୍ୟ ଟିଏମ୍ସିର ବିଜୟକୁ ଅଟକାଇ ପାରିବେ ନାହିଁ। କେବଳ ଟିଏମ୍ସି ହିଁ ପଶ୍ଚିମବଙ୍ଗକୁ ନୂଆ ଶିଖରକୁ ନେଇପାରିବ। ଏଥର ନନ୍ଦୀଗ୍ରାମରେ ହେବ ମହାଲଢ଼େଇ। ପୁରୁଣା ସହଯୋଗୀରୁ ପ୍ରତିଦ୍ୱନ୍ଦ୍ୱୀ ପାଲଟିଥିବା ଶୁଭେନ୍ଦୁ ଅଧିକାରୀଙ୍କ ସହ ନିଜେ ଲଢ଼ିବେ ମମତା ବାନାର୍ଜୀ। ଆସନ୍ତା 9 ତାରିଖରେ ନନ୍ଦୀଗ୍ରାମ ଯିବେ। 10 ତାରିଖରେ ମମତା ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ବେଙ୍ଗଲ ଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବାମ କଂଗ୍ରେସ ଏବଂ ଆଇସିଏଫ୍ ମେଣ୍ଟ। ଏପଟେ ରାଜନୈତିକ ଦଳଙ୍କ ମିଠେଇ ବିକୁଛନ୍ତି ଦୋକାନୀ। ପଦ୍ମ, ଦା, ହାତୁଡ଼ି, ଘାସଫୁଲ ଏବଂ ହାତ ଆକୃତିର ମିଠା ବିକ୍ରି ବଢ଼ୁଛି। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ 8ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ୁଛି। ଆପଣ କିଭଳି ଦେଖୁଛନ୍ତି କୋଲକାତାରେ ବର୍ତ୍ତମାନ ରାଜନୈତିକ ମାହୋଲ କେମିତି ରହିଛି ପ୍ରମୋଦ?
ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ମହଲ ଖୁବ୍ ଉତ୍ତେଜନା ପ୍ରବଣ। ଗତକାଲି ତୃଣମୂଳ ପ୍ରାର୍ଥୀପତ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି ଏବଂ ବାମଫ୍ରଣ୍ଟ ପକ୍ଷରୁ ଦୁଇ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 54 ଜଣଙ୍କ ନାମ ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ବିଜେପି ମଧ୍ୟ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଜଣାପଡ଼ିଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତା ଆସିବେ ଏବଂ ବ୍ରିଗେଡରେ ବିଜେପିର ମହାସଭାରେ ଯୋଗ ଦେବେ ଏବଂ ଏହା ପରେ ହୟତ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ରାଜନୀତି ଉତ୍ତାଳ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଚା ଚାଲିଛି ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ଗତ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଆମେ ଜାଣନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରିବେ। ପୂର୍ବରୁ ସେ ଘୋଷଣା କରିଥିଲେ ଯେ ତାଙ୍କ କେନ୍ଦ୍ର ଭବାନୀପୁର ଏବଂ ନନ୍ଦୀଗ୍ରାମ ଦୁଇଟି କେନ୍ଦ୍ରରୁ ଘୋଷଣା ପ୍ରତିଦ୍ୱନ୍ଦିତା କରିବେ। କିନ୍ତୁ ବିଜେପି ପକ୍ଷରୁ ଆହ୍ୱାନ କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଭୟ ପାଉଛନ୍ତି, ନନ୍ଦୀଗ୍ରାମରେ ହାରିଯିବେ, ତେଣୁ ସେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଦୁଇଟି କେନ୍ଦ୍ରରେ ପ୍ରତିଦ୍ୱନ୍ଦିତା କରିବେ। ସେହି ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ନନ୍ଦୀଗ୍ରାମ ହେଉଛନ୍ତି ତାଙ୍କ ସଂଗ୍ରାମର ଭୂମି। ତୃଣମୂଳ କଂଗ୍ରେସ ସରକାର ଗଠନ କ୍ଷେତ୍ରରେ ନନ୍ଦୀଗ୍ରାମ ଏବଂ ସିଙ୍ଗୁରର ପ୍ରମୁଖ ଭୂମିକା ରହିଛି। ତେଣୁ ସେ ଭବାନୀପୁରରେ ତାଙ୍କର ଜଣେ ମନ୍ତ୍ରିମଣ୍ଡଳର ସଦସ୍ୟ ବିଦ୍ୟୁତ ମନ୍ତ୍ରୀ ଶୋଭନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ସେ ନିଜେ ଏକାକୀ ନନ୍ଦୀଗ୍ରାମରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଏହା ଘୋଷଣା କରିଛନ୍ତି ଯେ 10 ତାରିଖ ଦିନ ନୋମିନେସନ ପରେ ସେ ପ୍ରକାଶ ଜନସଭା ପାଇଁ ନନ୍ଦୀଗ୍ରାମକୁ ଯିବେ ନାହିଁ ଏବଂ ନନ୍ଦୀଗ୍ରାମବାସୀ ତାଙ୍କୁ ଭଲ ପାଆନ୍ତି ଏବଂ ସେ ସେଥିରେ ଜିତିବେ। ସେହିପରି ଶୁଭେନ୍ଦୁ ଅଧିକାରୀ ମଧ୍ୟ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ସେ ଘୋଷଣା କରିଛନ୍ତି ଯେ ପୂର୍ବରୁ କହିଥିଲେ, ଏବେ ବି କହୁଛନ୍ତି ଯେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ମମତା ବାନାର୍ଜୀଙ୍କୁ ପରାଜିତ କରିବେ। ତେବେ ବର୍ତ୍ତମାନ
ବିଲକୁଲ, ପଶ୍ଚିମବଙ୍ଗରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦେଖାଦେଇଛି। ଟିଏମସି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଯାହା ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।